ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁରେ ଜମି ଜମା ବିବାଦକୁ ନେଇ ଗୋଟିଏ ପକ୍ଷ ପତିପକ୍ଷ ଉପରେ ଆକ୍ରମଣ କରିବା ସହ ଗୋଟିଏ ଘରେ ରଖି ତାଲା ଲଗାଇ ଦେଇଥିଲେ।
ଜାଗା ଉପରେ କିଛି ଅସାମାଜିକ ଲୋକ ଆସି ଘର ତିଆରି କରୁଥିଲେ। ଆମେ ମୋ ସ୍ତ୍ରୀ, ମୋର ଝିଅ, ଆମେ ତିନି ଜଣ ଯାଇକି କହିନୁ, ରାତିରେ କାହିଁକି ଘର କରୁଛ, ଦିନରେ କରୁନ। କିଛି ମାରଣାସ୍ତ୍ର ଭୁଜାଲି ମୁଜାଲି ଧରିକି ଆମକୁ ଗୁଡ଼େଇକି ଗୋଟେ ଜଣ ଘରକୁ ପଶିଗଲୁ। ସେ ଏପଟରୁ କବାଟ ଦେଇକି ପୁଣି ଘର ତିଆରି କଲେ। ଆମେ ରାତିର ବଡ଼ ବାବୁକୁ ନଗେଇଲା ବେଳକୁ ବଡ଼ ବାବୁ କହିଲା, ମୁଁ ଜମାଦାରକୁ ପଠାଉଛି।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ସପରିବାରକୁ ଉଦ୍ଧାର କରିବା ସହ ବିବାଦୀୟ ସ୍ଥାନରେ ବେଆଇନ ଭାବେ ଗୃହ ନିର୍ମାଣ କରୁଥିବା ଲୋକଙ୍କୁ ଘଉଡ଼ାଇବା, ସେଠାରେ ବ୍ୟବହାର କରାଯାଇଥିବା ଯନ୍ତ୍ରପାତିକୁ ଜବତ କରିଛି। ବାଲିଆପାଳ ଗାଁରେ ରବୀନ୍ଦ୍ର ତରାଇଙ୍କ 5 ଡିସିମିଲ ଜାଗାରେ ତାଙ୍କ ଗାଁର ପଡ଼ୋଶୀ ଜୋର ଜବରଦସ୍ତ ରାତି ସମୟରେ ଘର କରୁଥିଲେ। ରବୀନ୍ଦ୍ର ଏହାକୁ ବିରୋଧ କରିବାରୁ ସେହି ଗାଁର 7 ଜଣ ଅଭିଯୁକ୍ତ ରବୀନ୍ଦ୍ରଙ୍କ ସପରିବାରକୁ ମାଡ଼ମାରି ଏକ ଘରେ ବନ୍ଦ କରିଦେଇଥିଲେ।
ଘର ବନଉଥିଲେ ତ ରାତି 1 ବେଳେ ଆମେ ପରିସ୍ରା ଉଠିଲା ବେଳକୁ ଛାତ ଉପରକୁ ଶୁଭିଲା। ମୁଁ ମୋର ଝିଅକୁ ଆଉ ମୁଁ ଆଉ ମୋ ସ୍ୱାମୀ ଗନୁ। ଗଲା ପରେ ମୁଁ ଧର ଭିଡ଼ିଓ ରେକର୍ଡ଼ିଂ କନି। ଭିଡ଼ିଓ ରେକର୍ଡ଼ିଂ କରିସାରିଲା ପରେ ମୁଁ କହିଲି, ରାତିର କାହିଁ ଘର କରୁଛ, ସକାଳେ ଘର କରୁନ, ଚୋରଙ୍କ ପୁଣି ରାତିର କାହିଁ ଘର କରୁଛ, ସେ ଜାଗା ଉପରେ ତାଟେସ ଅଛି। ସେ କହିଲେ ଯେ ଭୁଜାଲି ଫୁଜାଲି ଧରିକି କହିଲେ ହାଣିଦମୁ ଆଉ ମାରିଦମୁ, ଆଜି ମରଡ଼ କରିମୁ।
ରବୀନ୍ଦ୍ରଙ୍କ ପରିବାର ଘଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ଟାଳଟୁଳ ନୀତି ଅବଲମ୍ବନ ନେଇ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।